ଆଜି ଭାରତ ବନ୍ଦ। ଏସ୍ସି ଏସ୍ଟିଙ୍କୁ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ବିଭିନ୍ନ ଦଳିତ ସଂଗଠନର 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ। ସମ୍ବଲପୁରରେ ଟ୍ରେନ୍କୁ ଅଟକାଇଲେ ଆନ୍ଦୋଳନକାରୀ। ବଲାଙ୍ଗୀରରେ ବି ବିରୋଧ। ସରକାରୀ ହସ୍ପିଟାଲରେ କେତେ ସୁରକ୍ଷାକର୍ମୀ ନିୟୋଜିତ? ପ୍ରବେଶ ପଥରେ ଅଛି କି ସ୍କ୍ରିନିଂ ବ୍ୟବସ୍ଥା? କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଶୁଣାଣି ବେଳେ ରାଜ୍ୟଗୁଡ଼ିକୁ 11ଟି ବିନ୍ଦୁରେ ବିସ୍ତୃତ ତଥ୍ୟ ସଂଗ୍ରହ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାସେ ଭିତରେ ରିପୋର୍ଟ ଦେବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଖୋଲୁଛି ସିମ୍ ବକ୍ସ ନେଟୱାର୍କ ଗୁମର। ରିମାଣ୍ଡରେ ତଥ୍ୟ ଓଗାଳୁଛି ବଙ୍ଗୀୟ ଏଜେଣ୍ଟ ରାଜୁ ମଣ୍ଡଳ। ରାଞ୍ଚି ଭଡ଼ାଘରେ 6 ଘଣ୍ଟା ମାରାଥନ ରେଡ୍ କରି ଫେରିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ପଶ୍ଚିମବଙ୍ଗରେ ରାଜୁକୁ 5 ସିମ୍ ବକ୍ସ ଦେଇଥିଲା ବାଂଲାଦେଶୀ କିଙ୍ଗପିନ୍ ଅସାଦୁର। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବି ହୁଲସ୍ଥୁଲ ହୋଇପାରେ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରୀ ଦଳକୁ ଘେରିପାରନ୍ତି ବିରୋଧୀ। ଗତକାଲି ପ୍ରଥମ ଦିନରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିଜେଡି ଓ କଂଗ୍ରେସ। ଆଜିଠାରୁ ଗୃହରେ ଖର୍ଚ୍ଚ ଦାବି ଆଲୋଚନା। ସେପ୍ଟେମ୍ବର 1ରୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କର୍ମଶାଳାରେ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଇଲେ ଦଳୀୟ ନେତୃତ୍ୱ। କୋଟିଏ ସଦସ୍ୟଙ୍କୁ ସାମିଲ ଲକ୍ଷ୍ୟ। କାଲିଠାରୁ ଜିଲ୍ଲା, 26ରୁ ମଣ୍ଡଳସ୍ତରୀୟ କର୍ମଶାଳା। 36 ସାଂଗଠନିକ ଜିଲ୍ଲାର 36,000 ବୁଥରୁ ସଦସ୍ୟତା ସଂଗ୍ରହ। ଆଜି ଓଡ଼ିଶା ଆସୁଛି ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍। ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ବିମାନବନ୍ଦରରୁ ରୋଡ୍ ଶୋରେ ଆସିବେ କଳିଙ୍ଗ ଷ୍ଟାଡିୟମ। ଖେଳାଳିଙ୍କୁ 15 ଲକ୍ଷ ଓ ସପୋର୍ଟ ଷ୍ଟାଫ୍ଙ୍କୁ 10 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଜଳ ପାଲଟିଛି ଜହର। ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଜୀବନ। ଦୂଷିତ ପାଣି ଯୋଗୁଁ ନାନା ରୋଗରେ ଘାଣ୍ଟି ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଅନେକ ଗାଁରେ ଉତ୍କଟ ସ୍ଥିତି। କେଉଁଠି ମାସେ ମାସେ ତ କେଉଁଠି ବର୍ଷେ ଧରି ଓଭର ଟାଙ୍କି ସଫା ହେଉନଥିବା ଅଭିଯୋଗ। ଏବଂ ରାମକୁ ଝୁରୁଛି ଚନ୍ଦକା ଜଙ୍ଗଲ। 40 ବର୍ଷୀୟ ହାତୀର ମୃତ୍ୟୁକୁ ନେଇ ତନାଘନା। କେମିତି ଲାଗିଲା କରେଣ୍ଟ, ତଦନ୍ତ କରୁଛି ଜେଟିଏଫ୍। କେବେ କାହାରିକୁ ଆକ୍ରମଣ କରିନଥିଲା ରାମୁ। କଙ୍କାଳ ଓ ଦାନ୍ତକୁ ମ୍ୟୁଜିୟମରେ ସଂରକ୍ଷିତ ରଖିବାକୁ ପଶୁପ୍ରେମୀଙ୍କ ଦାବି।